Welcome to ଆମ ସ୍କୁଲ। ଆଜି ଆମେ ଦଶମ ଶ୍ରେଣୀର ତ୍ରିକୋଣମିତିର ଅନୁଶୀଳନୀ ଆଲୋଚନା କରିବା। ଆମେ ଅଲରେଡ଼ି ପୂର୍ବରୁ ତ୍ରିକୋଣମିତିର ବେସିକ୍ କନସେପ୍ଟ ଏବଂ 4A ଚାପ୍ଟରର 4 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିଛୁ। ଯଦି ପିଲେ ତୁମେ ଦେଖିନାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାର। ଯଦି ଭଲ ଲାଗୁଛି, ତୁମେ ତୁମ ସାଙ୍ଗମାନଙ୍କୁ ସେୟାର କର, ଭିଡ଼ିଓକୁ ଲାଇକ୍ କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚାଲ ଆମେ 5 ନମ୍ବର ଆରମ୍ଭ କରିବା ପିଲେ। 5 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ପିଲେ, କହିଲା cosec 31 minus sec 59। ଆମକୁ ଏଇଟା ସଲ୍ଭ କରିବାକୁ ପଡ଼ିବ, ସମାଧାନ କରିବା ପାଇଁ କହିଛି। କ'ଣ କରିବା ପିଲେ? ଆମେ ଅଲରେଡ଼ି ଜାଣିଛନ୍ତି ଆଗରୁ, ଯେତେବେଳେ ବି ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଉଛି, ଆମେ ଦୁଇଟା କୋଣ ମଧ୍ୟରୁ ଯେକୌଣସି ଗୋଟେକୁ ଆମେ ଭାଙ୍ଗି ପାରିବା। ଦେଖ, ଏଇ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଉଛି, ତେଣୁ ଆମେ ଏଇ ଦୁଇଟାଙ୍କ ଭିତରୁ କୋଉଟା ବି ଭାଙ୍ଗି ପାରିବା। ସବୁବେଳେ ଚେଷ୍ଟା କର ବଡ଼ଟାକୁ ଭାଙ୍ଗିବା ପାଇଁ। ବଡ଼ଟା ଭାଙ୍ଗିଲେ ତୁମକୁ ଟିକେ ସହଜ ଲାଗିବ, ଆଉ ବଡ଼ଟା ଭାଙ୍ଗିଲେ ସାନଟା ଯେମିତି ହେଲେ ଆସୁଥିବା ଦରକାର। ଦେଖ କେମିତି ହେଉଛି। ଆମେ ତାହେଲେ ଡିସାଇଡ୍ କଲେ ଯେ ଆମେ 59କୁ ଭାଙ୍ଗିବା। ତେଣୁ ଆମେ ଲେଖିଲେ cosec 31 degree minus sec, କେବଳ 59 ବଦଳରେ ଆମେ କେତେ ଲେଖିବା? ଭାବ ପିଲେ, 90ରୁ କେତେ ଗଲେ 59 ହେବ? 31 ଗଲେ। ତେଣୁ ମୁଁ 59 ବଦଳରେ ମୁଁ ଲେଖିଲି 90 ମାଇନସ୍ 31। କଥାଟାକୁ ବୁଝିବାକୁ ଚେଷ୍ଟା କର ପିଲେ। 59 ବଦଳରେ କେବଳ 90 ମାଇନସ୍ 31 ଲେଖିଛି, ସମାନ cosec 31 degree minus। କ'ଣ କହିଥିଲି ପିଲେ? ସୂତ୍ର ଆମେ କେମିତି ଜାଣିପାରିବା? 90 ଅଛି ମାନେ ସେକ୍ ପାଇଁ କ'ଣ ଲେଖିବା ନା କୋସେକ୍ ଲେଖିବା। ତେଣୁ ଲେଖିଲି କୋସେକ୍ 31। ଚିହ୍ନ ତ କୌଣସି ନେଗେଟିଭ ହବାର ନାହିଁ, କାହିଁକିନା 90 ମାଇନସ୍ରେ ସମସ୍ତେ ପଜିଟିଭ। ଯଦି ତମେ ଦେଖିନା, ପୂର୍ବ ଭିଡ଼ିଓ ଯାଇ ଦେଖ ପିଲେ। 90 ମାଇନସ୍ ହେଲା ମାନେ ସମସ୍ତେ ପଜିଟିଭ, 90 ପ୍ଲସ୍ ହେଲେ, 180 ମାଇନସ୍ ହେଲେ ସାଇନ୍ ଆଉ କୋସେକ୍ ପଜିଟିଭ, ଆଉ ସମସ୍ତେ ନେଗେଟିଭ। ସହଜରେ ଆମେ କେମିତି ଜାଣିବା? ନୋ ଘୋଷିବା ଆବଶ୍ୟକ ନାହିଁ। ତେଣୁ ଦେଖ ପିଲେ, cosec 31 minus cosec 31 କେତେ ହେଲା ଆନ୍ସର ନା 0। ବୁଝିହେଲା ପିଲେ? ଯିବା ଆମେ ସେକେଣ୍ଡ I କ୍ୱେଶ୍ଚିନ୍କୁ। ସେକେଣ୍ଡ ଆଇରେ ଦେଇଛି sine 50 plus theta minus cos 40 minus theta। ଏଠି ଦୁଇଟା କୋଣ ଅଛି ପିଲେ, ଭଲସେ ଲକ୍ଷ୍ୟ କର। ଗୋଟେ ହେଲା 50 ଆଉ ଗୋଟେ 40, ମିଶିକି 90। ତେଣୁ ଆମେ ଦୁଇଟା ଭିତରୁ ଯେକୌଣସି ଗୋଟେକୁ ଭାଙ୍ଗିଲେ ଚଳିବ। କାହାକୁ ଭାଙ୍ଗିବା? ଚେଷ୍ଟା କରିବା ବଡ଼ଟାକୁ ଭାଙ୍ଗିବା ପାଇଁ, ସାନଟାକୁ ଭାଙ୍ଗିଲେ ବି କୌଣସି ଅସୁବିଧା ନାହିଁ। ତେବେ ମୁଁ 50କୁ ଭାଙ୍ଗୁଛି ପିଲେ, ତମେ ଚାହିଁଲେ 40କୁ ମଧ୍ୟ ଭାଙ୍ଗି ପାରିବ। ତାହେଲେ 50କୁ କ'ଣ ଭାଙ୍ଗିବି? ମୁଁ ଭାବିବି 90ରୁ କେତେ ଗଲେ 50 ହେବ? 40 ଗଲେ 50 ହେବ। ତେଣୁ ମୁଁ 50 ବଦଳରେ 90 ମାଇନସ୍ 40 ଲେଖିବି ପିଲେ। ମୋ କଥାଟା ବୁଝିବାକୁ ଚେଷ୍ଟା କର। ମୁଁ 50 ବଦଳରେ 90 ମାଇନସ୍ 40 ଲେଖୁଛି, ଆଉ ଯାହା ଯେମିତି ଅଛି ସେମିତି ଲେଖା ହେଲା। Minus cos 40 minus theta ହେଲା ପିଲେ। ସାଇନ୍ ଆମର ସୂତ୍ର ଅଛି ସାଇନ୍ 90 ମାଇନସ୍ ଥିଟା, ତାମାନେ ଥିଟାଟା ମୋତେ ଗୋଟେ ହେବା ଦରକାର, ସେଠି ଦୁଇଟା ରହିଲେ ହେବନି। ଏଠି 90 ମାଇନସ୍, ଏଠି ଦୁଇଟା ରହିଯାଇଛି, ଯେଉଁଟା ଫଳରେ ଆମକୁ ଅସୁବିଧା ହେବ। ଆମକୁ ଗୋଟେ ଦରକାର। ଯଦି ଗୋଟେ ଦରକାର, ତାହେଲେ ଆମେ ଦୁଇଟାକୁ ଗୋଟେ କରିବାକୁ ହେଲେ ଆମେ ଆକୁ ଗୋଟେ ବ୍ରାକେଟରେ ରଖିବାକୁ ପଡ଼ିବ। ସେଥିପାଇଁ କ'ଣ କଲି ପିଲେ? ମୁଁ 90 ଏଠୁ କ'ଣ କଲି, ଗୋଟେ ମାଇନସ୍ ପିଲେ କମନ୍ ନେଇକି ବ୍ରାକେଟ କରିଦେଲି। ଯଦି ଆମେ ଏଇ ଦୁଇଟାରୁ ମାଇନସ୍ କମନ୍ ନେବା, ମାଇନସ୍ କମନ୍ ନେଲା ମାନେ ଭିତରେ ଚିହ୍ନ ବିପରୀତ ହେଇଯିବ। ବିପରୀତ ଅର୍ଥ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତେଣୁ ମାଇନସ୍ 40ଟା ହେଇଗଲା ପ୍ଲସ୍ 40, ପ୍ଲସ୍ ଥିଟାଟା ହେଇଗଲା ମାଇନସ୍ ଥିଟା। ପିଲେ ଦେଖ, ଭଲସେ ଦେଖ। ଯଦି ବୁଝି ନ ପାରୁଛ, ଭଲସେ ଭିଡ଼ିଓ ରଖିକି ଆଉ ଥରେ ଦେଖ ପିଲେ, ଏଇଟା ଜାଣିପାରିବ ଆରାମରେ। Minus cos 40 minus theta, okay। 90 ଆସିଲା, 90 ମାଇନସ୍ ଥିଟା ଆସିଲା ମାନେ sine 90 minus theta cos theta। ତେଣୁ ହେଇଗଲା କସ୍ 40 ମାଇନସ୍ ଥିଟା। ଫେର ଏଠି ହେଇଗଲା କସ୍ 40 ମାଇନସ୍ ଥିଟା। ତେଣୁ cos 40 minus theta minus cos 40 minus theta 0 ପିଲେ। ହେଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। ଦେଖ, ଥାର୍ଡ I question କହିଲା cos square 20 degree plus cos square 70 degree by sin square 59 degree plus sin square 31 degree। ଠିକ୍ ଅଛି ପିଲେ, ଭଲସେ ଲକ୍ଷ୍ୟ କର। ଉପରେ ଆମର ଦୁଇଟା କୋଣ ଅଛି, ଗୋଟେ ହେଲା 20 ଆଉ ଗୋଟେ 70। ଦୁଇଟା ମିଶିକି ପିଲେ 90 କି? ଯଦି 90, ଆମେ ଦୁଇଟାଙ୍କ ଭିତରୁ ଯେକୌଣସି ଗୋଟେକୁ ଭାଙ୍ଗିବା। ଠିକ୍ ଅଛି, ମୁଁ ବଡ଼ଟାକୁ ଭାଙ୍ଗୁଛି, 70ଟାକୁ। ତମେ ଚାହିଁଲେ ସାନଟାକୁ ମଧ୍ୟ ସେଇ ସେମ୍ ପ୍ରୋସିଜରରେ ଭାଙ୍ଗିପାରିବ। ତେଣୁ ମୁଁ ଲେଖିଲି cos square 20 degree plus cos 70 ବଦଳରେ ଲେଖିଲି ପିଲେ 90 ମାଇନସ୍ 20। 90ରୁ କେତେ ଗଲେ 70 ହେବ? 20 ଗଲେ। ତେଣୁ ମୁଁ 70 ବଦଳରେ 90 ମାଇନସ୍ 20 ଲେଖିଲି, ର ସ୍କୋୟାର। ଏଇ ଯେଉଁ ସ୍କୋୟାରଟା ପଦାକୁ ନେଇଯାଇଛି। ଏଠି ସେମିତି ଅଛି 59 ଆଉ 31, ଦୁଇଟା ମିଶିକି ପିଲେ 90। ଆମେ କାହାକୁ ଭାଙ୍ଗିବା? ଯାହାକୁ ବି ଭାଙ୍ଗିଲେ ଚଳିବ। ମୁଁ ବଡ଼ଟାକୁ ଭାଙ୍ଗୁଛି, 59ଟାକୁ। ଲେଖିଲି ସାଇନ୍ 59 ବଦଳରେ 90 minus 31 ର square plus sine square 31 implies ଏଟା ରହିଲା ପିଲେ cos square 20 degree plus। ଭଲସେ ଲକ୍ଷ୍ୟ କର, 90 ରହିଲା, 90 ମାଇନସ୍ ଆସିଲା ମାନେ cos ପାଇଁ ସାଇନ୍ ବୋଲି କହିଥିଲି। ତେଣୁ ଆମର ହେଇଗଲା cos 90 minus theta କ'ଣ ହେଇଯିବ ପିଲେ ନା ସାଇନ୍ ଥିଟା, ସାଇନ୍ 20 ର ସ୍କୋୟାର ବାଇ ଏଟା ସେମିତି ସାଇନ୍ 90 ମାଇନସ୍ ଥିଟା କ'ଣ ଥିଟା ପିଲେ ନା cos theta, cos 31 ର square plus sine square 31। ଏଟା ଉପରଟା ଆମେ ଲେଖିଦେବା ସଜେଇକି, cos square 20 degree plus ସ୍କୋୟାରଟା ଭିତରକୁ ପଳା, ସାଇନ୍ 20 ର ସ୍କୋୟାର ହେଲେ sine square 20 by cos 31 ର ସ୍କୋୟାର ହେଲେ cos square 31 plus sine square 31। ପିଲେ, ଆମେ ନାଇନ୍ଥ କ୍ଲାସ୍ରେ ଜାଣିଛନ୍ତି cos square theta plus sine square theta equal to 1, ବର୍ଗ ନିୟମରେ ଆମେ ଜାଣିଛନ୍ତି। ତେଣୁ ଏଠି cos square 20 plus sine square 21, cos square 31 plus sine square 31, 1, 1 by 1 ପିଲେ 1। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ କହିଲା tan 55 minus theta minus cot 35 plus theta। ଏଠି ଦୁଇଟା ଆଙ୍ଗେଲ, ଗୋଟେ 55 ଆଉ ଗୋଟେ 35 ଅଛି, ଦୁଇଟା ମିଶି ମଧ୍ୟ 90 ହେଇଛନ୍ତି। ଆମେ ଯେକୌଣସି ଗୋଟେକୁ ଭାଙ୍ଗି ପାରିବା। ମୁଁ 55କୁ ଭାଙ୍ଗୁଛି, ତମେ 35କୁ ଭାଙ୍ଗିକି ମଧ୍ୟ କରିପାରିବ। ତାହେଲେ ମୁଁ ଭାବିମି 90ରୁ କେତେ ଗଲେ 55 ହେବ? 35 ଗଲେ ହେବ। ତେଣୁ ମୁଁ 55 ବଦଳରେ 90 ମାଇନସ୍ 35 ପକାଉଛି। ତେଣୁ ଲେଖିଲି ଟ୍ୟାନ୍, କେବଳ 55 ବଦଳରେ ଲେଖିଲି 90 ମାଇନସ୍ 35, ମାଇନସ୍ ଥିଟାକୁ ମାଇନସ୍ ଥିଟା ପିଲେ ରହିଲା, minus cot 35 plus theta। ବର୍ତ୍ତମାନ ଟ୍ୟାନ୍ 90 ରହିଲା ପିଲେ, ଏଇ ଦୁଇଟାରୁ ମୁଁ ଗୋଟେ ମାଇନସ୍ କମନ୍ ନେଉଛି, କାହିଁକିନା ମୋତେ 90 ମାଇନସ୍ ଥିଟା ଦରକାର। ତେଣୁ ମାଇନସ୍ ଗୋଟେ କମନ୍ ନେଲେ ହେଲା 35 ପ୍ଲସ୍ ଥିଟା। ଚିହ୍ନ ବିପରୀତ ହେବ, ତମେ ଆଗରୁ ମଧ୍ୟ ମୁଁ କହିଛି ପିଲେ। ତେଣୁ minus cot 35 plus theta। ତାହେଲେ ଟ୍ୟାନ୍ 90 ମାଇନସ୍ ଏଟାକୁ ଥିଟା ବୋଲି ଭାବ। ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା, ତେଣୁ ହେଲା cot 35 plus theta minus cot 35 plus theta। Cot 35 plus theta minus cot 35 plus theta same ହେଇଗଲା ପିଲେ, ଆନ୍ସର ହେଲା 0। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ ଆମେ। ନେକ୍ସଟ କ୍ୱେଶ୍ଚିନ୍ରେ ପିଲେ ଦେଖ, ଆମେ ଭି ନମ୍ବରକୁ ଯିବା। କହିଲା cos 1 degree into cos 2 degree into dot dot cos 180 degree। ଅର୍ଥାତ୍ 1 ଅଛି, 2 ଅଛି, 3 ଅଛି, 4 ଅଛି, ଏମିତି ଅପ୍ ଟୁ 180 ଡିଗ୍ରୀ ପର୍ଯ୍ୟନ୍ତ କ'ଣ ଆସିବ? ଠିକ୍ ଅଛି, ଦେଖ ହେଲେ cos 1 degree into cos 2 degree into dot dot dot। ପିଲେ, 1, 2 ଏମିତି ଗଲା ପରେ ଗୋଟେ ମଝିରେ cos 90 degree ଆସିବ କି ନାହିଁ ରେ ପିଲେ? 1, 2, 3, 4 ଏମିତି ଗଲେ 90 ଆସିବ, ଇଣ୍ଟୁ cos 180 degree ହେଲା ପିଲେ, ସମାନ cos 1 degree into cos 2 degree into dot dot ଗୁଣ cos 90ର ମୂଲ୍ୟ କେତେ ପିଲେ? 0। ପିଲେ, ମୂଲ୍ୟ ତମେ ତ୍ରିକୋଣମିତି ସାରଣୀରୁ ଦେଖିକି ଜାଣିପାରିବ। ତ୍ରିକୋଣମିତି ସାରଣୀ ଆମେ କେମିତି ସହଜରେ ଜାଣିବା, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଯଦି ତମେ ଦେଖିନ ଯାଇକି ଦେଖ ପିଲେ। ଇଣ୍ଟୁ cos 180 degree। ପିଲାମାନେ, ଜିରୋରେ ଯେକୌଣସି ସଂଖ୍ୟା ଗୁଣିଲେ ତାର ମୂଲ୍ୟ ହେଉଛି 0। ବାସ୍, ଇଏ ହେଲା ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ଦେଖ ପିଲେ, ଏଠି ଆମର ଦୁଇଟା କୋଣ ଅଛି, ଗୋଟେ ହେଲା 27, ଗୋଟେ 63, ମିଶିକି 90। ତେଣୁ ଆମେ ଦୁଇଟା ଭିତରୁ ଯେକୌଣସି ଗୋଟେକୁ ଭାଙ୍ଗି ପାରିବା। କାହାକୁ ଭାଙ୍ଗିବା ତମ ଇଚ୍ଛା ପିଲେ। ମୁଁ 63କୁ ଭାଙ୍ଗୁଛି, ତମେ ଚାହିଁଲେ 27 ମଧ୍ୟ ଭାଙ୍ଗି ପାରିବ। ତେଣୁ ମୁଁ ଲେଖିଲି sine 27 by cos 63 ବଦଳରେ ମୁଁ ଲେଖିଲି 90 ମାଇନସ୍ 27, କାହିଁକିନା 27, 90ରୁ 27 ଗଲେ ହିଁ 63 ର ସ୍କୋୟାରକୁ ସ୍କୋୟାର ରହିଲା ପିଲେ, ପ୍ଲସ୍ ଏଠି ସେମିତି 63 27, 63କୁ ଭାଙ୍ଗିମି, cos 63 ବଦଳରେ 90 ମାଇନସ୍ 27 ହେଲା ପିଲେ, ର ବାଇ ସାଇନ୍ 27 ର ସ୍କୋୟାର ହେଲା, ସମାନ ସାଇନ୍ 27କୁ 27 ରହିଲା। କୁହ, cos 90 minus theta କୋଉ ଥିଟା ନା ସାଇନ୍ ଥିଟା, ତେଣୁ ସାଇନ୍ 27 ର ସ୍କୋୟାର ପ୍ଲସ୍ ସେମିତି cos 90 minus theta କୋଉ ଥିଟା ପିଲେ ନା sine theta, sine 27 by sine 27 ର ସ୍କୋୟାର। Sine 27 sine 27 କଟିଗଲା, ସାଇନ୍ 27 ସାଇନ୍ 27 କଟିଗଲା, ତେଣୁ 1 ସ୍କୋୟାର Plus 1 square equal to 1 plus 1 ସମାନ 2। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ପିଲେ। କାହିଁକି ଇମ୍ପୋର୍ଟାଣ୍ଟ ତମେ ଜାଣିପାରିବ। ଏଠି ଅଛି 112, ଏଠି ଅଛି 158। ପିଲେ ଦେଖ, ମୁଁ 112କୁ ମୁଁ ଦୁଇ ପ୍ରକାରରେ ଭାଙ୍ଗି ପାରିବି। ତମେ ଯଦି ଚାହିଁବ 90 ପ୍ଲସ୍ କରିପାରିବ, ନହେଲେ ଏଟାକୁ 180 ମାଇନସ୍ କରିପାରିବ। ଗୋଟେ ପିଲା କହିବ, ମନେକର ମୁଁ 90 ପ୍ଲସ୍ କରିମି, ତାହେଲେ 90ରେ କେତେ ମିଶିଲେ 112? ଆମର 90ରେ 22 ମିଶିଲେ 112 ହେଇଯାଉଛି। ହେଲେ 22 ଏଠି ଅଛି କି ପିଲେ? ନାହିଁ। ଯଦି ଆମେ ଆକୁ 180 ମାଇନସ୍ କରିବା ବି, 180 ମାଇନସ୍ କଲେ ଯେ 180ରୁ କେତେ ଗଲେ ଆସିବ 68, 68 ବି ପିଲେ ଏଠି ନାହିଁ। ତେଣୁ ତା ମାନେ ମୁଁ ଜାଣିନି ଆକୁ ମୁଁ 90 ପ୍ଲସ୍ କରିପାରିବି ନାହିଁ କି 180 ମାଇନସ୍ ବି କରିପାରିବି ନାହିଁ, କାହିଁକିନା ଏ ଦୁଇ ଜଣ ମିଶିକି 90 ହେଉନାହାନ୍ତି କି ଦୁଇ ଜଣ ବି ମିଶିକି 180 ବି ହେଉନାହାନ୍ତି। ତେଣୁ ଏଭଳିଆ କୋଶ୍ଚିନ୍ ଆମେ କ'ଣ କରିବା? ଆମକୁ ଦୁଇଟାଙ୍କୁ ଭାଙ୍ଗିବାକୁ ପଡ଼ିବ। କେମିତି ଭାଙ୍ଗିବା ପିଲେ? ବହୁତ ସହଜ। କ'ଣ ନା ଯିଏ ଯାହାର ପାଖାପାଖି ଆମେ ତାକୁ ସେଇ ଅନୁସାରେ ଭାଙ୍ଗିବା। ତା ମାନେ କ'ଣ? ଯିଏ 90ର ପାଖାପାଖି ଆମେ ତାକୁ 90 ପ୍ଲସ୍ କରିଦେବା, ଯିଏ 180ର ପାଖାପାଖି ଆମେ ତାକୁ 180 ମାଇନସ୍ରେ ପକାଇଦେବା। ଠିକ୍ ଅଛି, 112 ମୋତେ 90ର ପାଖାପାଖି, ତେଣୁ ମୁଁ ଲେଖିଲି କଟ୍ 90 ପ୍ଲସ୍ 22 ଇଣ୍ଟୁ ଆକୁ ଲେଖିଲି କଟ୍ 158 ବଦଳରେ 180 ମାଇନସ୍ 22 ହେଲା ପିଲେ। ଇଏ 180ର ପାଖାପାଖି ବୋଲି 180 ମାଇନସ୍ କଲି, ଇଏ 90ର ପାଖାପାଖି ବୋଲି 90 ପ୍ଲସ୍ କଲି, ଯାହାକୁ ଆମକୁ ସୁବିଧାରେ ମଧ୍ୟ ଆମେ ଜାଣିପାରିବା। କୁହ ପିଲେ, cot 90 plus theta, tan theta, ଆଉ ଗୋଟେ ମାଇନସ୍ ପଡ଼ିବ, କାହିଁକିନା 90 ପ୍ଲସ୍ ହଉ କି 180 ମାଇନସ୍ ହଉ, କେବଳ ସାଇନ୍ ଆଉ କୋସେକ୍ ଦେଖିଲା ମାନେ ମୁଁ ପ୍ଲସ୍ କରିବି, ଆଉ ସମସ୍ତଙ୍କୁ ମାଇନସ୍ କରିବି। ସିମ୍ପଲ୍ କଥା ପୁରା। 180 ରହିଲେ ଯାହା ପାଇଁ ସିଏ, ତାମାନେ କଟ୍ 180 ମାଇନସ୍ ଥିଟା ହେବ କଟ୍ ଥିଟା, ମାଇନସ୍ ତ ରହିବ ତମେ ଜାଣିଛ, କାହିଁକିନା ସାଇନ୍ ଆଉ କୋସେକ୍ ଛଡ଼ା ଆଉ ସମସ୍ତେ ମାଇନସ୍। ଏବେ ଦେଖ ପିଲେ, ମୁଁ ଟ୍ୟାନ୍ ଆଉ କଟ୍ ପରସ୍ପର ବ୍ୟୁତ୍କ୍ରମ ଆମେ ନାଇନ୍ଥ କ୍ଲାସ୍ରେ ମଧ୍ୟ ଜାଣିଛନ୍ତି। ତେଣୁ ମୁଁ ଟ୍ୟାନ୍ 22ଟାକୁ ରଖିଲି, କଟ୍ 22ଟାକୁ 1 by minus tan 22 ଲେଖିପାରିମି, ମାଇନସ୍ କଟ୍ 22ଟାକୁ 1 by minus tan 22 ଲେଖିପାରିମି। ତା କାହିଁକି? ତା ମାନେ ହେଉଛି 1 ବାଇ ଟ୍ୟାନ୍ ଥିଟା ହେଉଛି କଟ୍ ଥିଟା। କାହିଁକି କଲି ପିଲେ? କଟିଯିବ, ମୋତେ ସୁବିଧା ହେଲା, ଆନ୍ସର୍ ହେଲା 1। ନେକ୍ସଟକୁ ଯିବା ପିଲେ। ଏଠି ବି ସେମ୍ କଥା ପିଲେ। ଦେଖ, ଏଠି ତ ଡାଇରେକ୍ଟ ସୂତ୍ର ପଡ଼ିଛି, ଆମକୁ ଏଠି କାହାକୁ ଭାଙ୍ଗିବା ଆବଶ୍ୟକ ନାହିଁ। ଆମେ ଡାଇରେକ୍ଟ ଗଲେ କସ୍ 90 ପ୍ଲସ୍ ଆଲଫା, ଆକୁ ଆଗେ ସଜେଇ ଦେଲି, ର ସ୍କୋୟାର, ସ୍କୋୟାରଟା ଅଛି ପଦାକୁ ନେଲେ ତୁମକୁ ସୁବିଧା ହେବ। Cos 180 minus alpha ର square, cos 90 plus theta minus sine theta। ପିଲେ, ଆଉ ସୂତ୍ରକୁ ମୁଁ ଏତେ ଇଏ କରି କହୁନି। ତମେ ଯଦି ସୂତ୍ରଟା କେମିତି ହେଉଛି ଜାଣିପାରୁନା, ଯାଇକି ପୂର୍ବ ଭିଡ଼ିଓ ଦେଖ ପିଲେ, କାହିଁକିନା ସବୁ କୋଶ୍ଚିନ୍ ଆମେ ଏମିତି କହିଲେ କୋଶ୍ଚିନ୍ ଗୁଡ଼ା ବେଶୀ ଲମ୍ବା ହେଇଯିବ, ବେଶୀ ସମୟ ନେବ। ତମେ ଯାଇ ପୂର୍ବ ଭିଡ଼ିଓରେ ଦେଖ ପିଲେ। Minus sine alpha ର square, cos 180 minus theta minus cos theta minus cos alpha ର ସ୍କୋୟାର, ମାଇନସ୍ର ସ୍କୋୟାର ପ୍ଲସ୍ ସାଇନ୍ ଆଲଫାର ସ୍କୋୟାର ହେଲା sine square alpha, plus ମାଇନସ୍ର square plus cos ଆଲଫାର square ହେଲା କସ୍ ସ୍କୋୟାର ଆଲଫା। ଏ ମାଇନସ୍ର ସ୍କୋୟାର ପ୍ଲସ୍ ମାନେ କ'ଣ? ଏଠି ମାଇନସ୍ ଅଛି ଅର୍ଥ ଆମେ ମାଇନସ୍ ସାଇନ୍ ଆଲଫା ଗୁଣନ minus sine alpha, minus minus plus। ମୁଁ ସେଥିପାଇଁ ମାଇନସ୍କୁ ମାଇନସ୍କୁ ଦୁଇଥର ଗୁଣିଲେ ପ୍ଲସ୍ ବୋଲି କହିଦେଉଛି। Sine square alpha plus cos square alpha ପିଲେ 1। ଠିକ୍ ଅଛି, ଲାଷ୍ଟ ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା ପିଲେ। ଦେଖ, ଆଇଏକ୍ସର ଦେଲା sec square 105 plus alpha minus tan square 75 minus alpha। Same question ପିଲେ, 105 ଆଉ 75 ମିଶିକି ଆମର 180 ଡିଗ୍ରୀ ହେଉଛନ୍ତି। ତେଣୁ ମୁଁ 105 ବଦଳରେ 180 ମାଇନସ୍ 75 ପକାଇ ପାରିବି। ଲେଖିଲି ସେକ୍, କେବଳ 105 ବଦଳରେ ଲେଖୁଛି 180 ମାଇନସ୍ 75, ପ୍ଲସ୍ ଆଲଫାକୁ ପ୍ଲସ୍ ଆଲଫା ପିଲେ ରହିଲା, ଏ ସ୍କୋୟାରଟା ଅଛି ରହିଲା, ମାଇନସ୍ ଇଏ ତ ସେମ୍ ରହିବ, ତେଣୁ ତାକୁ ଚେଞ୍ଜ କରିବା ଦରକାର ନାହିଁ, ସେ tan square 75 minus alpha। କୁହ ପିଲେ, ଏଠି ଆମେ ସେକ୍ 180 ମାଇନସ୍ ଥିଟା ଦରକାର, ତାମାନେ ଏଟା ମୋତେ ଗୋଟେ ହେବା ଦରକାର। ଯଦି ଗୋଟେ କରିବାର ଅଛି, ମୁଁ ଆକୁ ବ୍ରାକେଟ୍ ଦେଇକି ଆଣିବାକୁ ପଡ଼ିବ। ତେଣୁ ସେକ୍ 180, ମୁଁ ଏଠି ଗୋଟେ ମାଇନସ୍ କମନ୍ ନେଲି ପିଲେ, ମାଇନସ୍ କମନ୍ ନେଲେ ଭିତର ଚିହ୍ନ ଚେଞ୍ଜ ହେବ, ତେଣୁ 75 ପ୍ଲସ୍ ଆଲଫାଟା ହେଲା ମାଇନସ୍ ଆଲଫା ହେଲା ପିଲେ, minus tan square 75 minus alpha। Sec 180 minus theta, କୋଉ ଥିଟା ପିଲେ? ନା minus sec theta। Minus sec theta ବଦଲେ କିଏ ଅଛି ନା 75 minus alpha ର square minus tan square 75 minus alpha, minus sec 75 minus alpha ର ସ୍କୋୟାର କ'ଣ ହେଇଯିବ?
ନା sec square 75 minus alpha, କାହିଁକିନା ଦୁଇଥର ମାଇନସ୍ ଗୁଣିଲେ ପ୍ଲସ୍ ହେଇଯାଇଥିବ, minus tan square 75 minus alpha। ଆମେ ନାଇନ୍ଥ କ୍ଲାସ୍ରେ ଜାଣିଛନ୍ତି ପିଲେ, sec square theta minus tan square theta equal to 1। ଏ ଦୁଇଟା ବି ସମାନ ଅଛି, ଏ ଦୁଇଟା ସମାନ ଥିଲେ ହିଁ ୱାନ୍ ହେବ, ନହେଲେ ହେଇପାରିବନି। ତେଣୁ ଆନ୍ସର୍ ୱାନ୍। ନେକ୍ସଟକୁ ଯିବା। ଏଠି ବି ସେମ୍ ଦେଖ, 110 plus 70, 110 plus 70 ମିଶିକି 180 ଡିଗ୍ରୀ। ତେଣୁ ଦୁଇ ଜଣ ମିଶିକି 180 ମାନେ ଆମେ ବଡ଼ଟାକୁ ଭାଙ୍ଗିଦେବା, ଆରାମରେ ଆମକୁ ସୁବିଧା ହେବ। କ'ଣ ଭାଙ୍ଗିବା? 90 ପ୍ଲସ୍ ନା 180 ମାଇନସ୍ ନା 180 ମାଇନସ୍? ହେଲେ ସାଇନ୍ 110 ବଦଳରେ ଲେଖିବା 180 ମାଇନସ୍ 70 ହେଲା ପିଲେ। ପ୍ଲସ୍ ଆଲଫାକୁ ଆଲଫା ଲେଖିଲେ ର square plus cos square 70 minus alpha। ଏଟା ହେଲା ସାଇନ୍ 180 ମାଇନସ୍ ଗୋଟେ କମନ୍ ନେଇଗଲେ, ଏଟା ହେଲା 70 minus alpha ର square plus cos square 70 minus alpha ହେଲା। ଏଠି ହେଇଗଲା ସାଇନ୍ 180 ମାଇନସ୍ ଥିଟା କ'ଣ ପିଲେ? ନା ସାଇନ୍ ଥିଟା। ତେଣୁ sine 70 minus alpha ର square plus cos square 70 minus alpha। ଦେଖ, ସାଇନ୍ 70 ମାଇନସ୍ ଆଲଫାର ସ୍କୋୟାର କ'ଣ ହେଇଯିବ? ନା sine square 70 minus alpha plus cos square 70 minus alpha। Sine square theta plus cos square theta 1, ଆମେ ନାଇନ୍ଥ କ୍ଲାସ୍ରେ ଜାଣିଛନ୍ତି ପିଲେ। ଠିକ୍ ଅଛି ପିଲେ, ଆମର 5 ନମ୍ବର କୋଶ୍ଚିନ୍ କମ୍ପ୍ଲିଟ୍ ହେଲା ପିଲେ। ଆମେ ନେକ୍ସଟ ଭିଡ଼ିଓରେ 6 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। ଯଦି ତୁମକୁ ଭଲ ଲାଗୁଛି ପିଲେ, ତୁମେ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you. Next ଭିଡ଼ିଓରେ ଦେଖା ହେବ।